କେଶରା ପାଣ ସାହିରେ ବିଳମ୍ବିତ ରାତ୍ରରେ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗ୍ରାମ ନିକଟ କେଶରା ଗ୍ରାମର ପାଣ ସାହିରେ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘର। ସୂଚନା ମୁତାବକ, ସୋମବାର ବିଳମ୍ବିତ ରାତ୍ର 12 ଘଣ୍ଟା 30 ମିନିଟ୍ ସମୟରେ ଗ୍ରାମର କିଛି ଲୋକ ଘର ପାଖ ଖୋଲା ଜାଗାରେ ନିଆଁ ଲଗାଇ ଉତ୍ତାପ ନେଉଥିଲେ। ପରବର୍ତ୍ତୀ ସମୟରେ ସେମାନେ ଘର ଭିତରକୁ ଯାଇ ଶୋଇପଡ଼ିଥିଲେ। ସେହି ନିଆଁ ଉଡ଼ିକିରି ଘରର ଛାତରେ ଯାଇ ଲାଗି ନିଆଁ ଲାଗିଯାଇଥିବାର ସନ୍ଦେହ କରାଯାଉଛି। ସେହି ରାସ୍ତା ଦେଇ ବ୍ରହ୍ମପୁରରୁ କିଛି ଲୋକ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ନିଆଁ ଲାଗିଥିବାର ଦେଖି ତୁରନ୍ତ ଉକ୍ତ ଗ୍ରାମବାସୀଙ୍କୁ ମାନଙ୍କୁ ସୂଚନା ଦେବା ସହ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇ ଲୋକମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବିଭାଗ ଏବଂ ସୋରଡ଼ା ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗ ଉକ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ବେଳେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ଯେହେତୁ ଶୀତଦିନ ରହିଛି, ରାତ୍ରକାଳୀନ ସମୟରେ ଗ୍ରାମବାସୀମାନେ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ ସେମାନେ ଜାଣିପାରି ନଥିଲେ।